ଆରପାରିରେ ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତା ତଥା ନିର୍ଦ୍ଦେଶକ ଦେବୀରଥ। ତାରାପୁର ଅପେରା ସହ ଇଷ୍ଟର୍ଣ୍ଣ ରେଡ୍ବ୍ଲୁ ଭଳି କେତେକ ଯାତ୍ରା ପାର୍ଟିରେ ଦୀର୍ଘ ବର୍ଷ ଧରି ଅଭିନୟ କରିଥିବା ଏ ଅଭିନେତାଙ୍କ ବିୟୋଗ ଯାତ୍ରା ଦୁନିଆରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି। 71 ବର୍ଷ ବୟସରେ ଦେବୀରଥଙ୍କର ତାଙ୍କ ଘରେ ପରଲୋକ ହୋଇଯାଇଥିବା ବେଳେ ସେ ଦୀର୍ଘ 50 ବର୍ଷ ଧରି ଯାତ୍ରା ଜଗତରେ ସକ୍ରିୟ ଥିଲେ। କୁହାଯାଉଛି ଯେ ଅତ୍ୟଧିକ ଡିଜେ ସାଉଣ୍ଡ ଯୋଗୁଁ ତାଙ୍କର ହୃଦଘାତ ହୋଇଥିଲା। ଗତକାଲି ନିଜ ଘର ପାରାଦୀପ ଗଡ଼ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ହିରୋ, ଆଣ୍ଟି ହିରୋ ସବୁ ପ୍ରକାର ଚରିତ୍ରରେ ନଜର ଆସିଛନ୍ତି। 50 ବର୍ଷରୁ ଅଧିକ ସମୟ ଧରି ଓଡ଼ିଆ ଯାତ୍ରା ଜଗତରେ ରାଜକାରୀ ଅଭିନେତା ଭାବରେ ନିଖୁଣ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ଅନେକ ଅପେରା ପାର୍ଟିରେ କାମ କରିଛନ୍ତି। ତାଙ୍କର ଅଭିନୟରେ ଦର୍ଶକ କାନ୍ଦିଛନ୍ତି, ହସିଛନ୍ତି, ଭାବବିହ୍ୱଳ ହୋଇଛନ୍ତି ଏବଂ ପ୍ରେମରେ ପଡ଼ିଛନ୍ତି ଆଉ ଭିଜିଛନ୍ତି, ମଜିଛନ୍ତି। ଯାତ୍ରାରେ ଦୀର୍ଘ 49 ବର୍ଷର ଯାତ୍ରାରେ ସେ ସାଉଁଟିଛନ୍ତି ଭିନ୍ନ ଭିନ୍ନ ପରିଚୟ। କିଏ କହେ ତାଙ୍କୁ ମାମା, ମାମୁଁ ତ ଆଉ କିଏ କହେ ସେ ଯାତ୍ରା ଜଗତର ବାପା। ତାରାପୁର ଅପେରାରୁ ଆରମ୍ଭ ହୋଇଥିବା ଦେବୀ ରଥଙ୍କ ଯାତ୍ରା କ୍ୟାରିୟରରେ ଯବନିକା ପଡ଼ିଥିଲା ପାର୍ବତୀ ଗଣନାଟ୍ୟର ନାଟକ ଠକିଦେଲ ବନ୍ଧୁ ଠିକଣା ବେଳେ। ସେ ଅଭିନୟ କରିଥିବା ଅନେକ ଯାତ୍ରା ଆଜି ବି ଦର୍ଶକଙ୍କ ମନରେ ଘର କରି ରହିଛି, ଯେମିତିକି 420, ଗରିବ କାନ୍ଦେ କାହିଁକି, ମହାଦେବ ବେଢ଼ା, ବୌଦ୍ଧ ବେଦୀ, ପାଇକ ପୁଅ ଦଳବେହେରା, ପ୍ରେମ ସମାଧିରେ ବିବାହ ବେଦୀ, ମୁଣ୍ଡରେ ଥୋଇଛି ପାଦର ଜୋତା ଭଳି ଅନେକ ନାଟକ। ଶ୍ରୀ କୃଷ୍ଣଚନ୍ଦ୍ର ରଥଙ୍କ ତ୍ରିନାଥ ମେଳା ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ଦେବୀରଥ କେବଳ ଜଣେ ଅଭିନେତା ନଥିଲେ, ବରଂ ନିର୍ଦ୍ଦେଶନା ମଧ୍ୟ ଦେଉଥିଲେ। ଜଣେ ଉଚ୍ଚକୋଟୀର ଅଭିନେତା ଭାବରେ ତାଙ୍କର ସୁନାମ ଥିବାବେଳେ ହିରୋ, ଭିଲିଆନ ସହ ବାପା ଭୂମିକାରେ ତାଙ୍କ ଅଭିନୟ ସମସ୍ତଙ୍କୁ ଯାତ୍ରା ପେଣ୍ଡାଲକୁ ଟାଣି ନେଉଥିଲା। ବାଟ ଛାଡ଼ ଷଣ୍ଢ ଆସିଛି, ଜେଲ୍ ଟାଇଗର, ଡିମିରି ଫୁଲ ଭଳି ସୁପରହିଟ୍ ଯାତ୍ରାରେ ଦେବୀ ରଥଙ୍କର ନିଖୁଣ ଅଭିନୟ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ପ୍ରଖ୍ୟାତ ନାଟ୍ୟକାର ଅନନ୍ତ ଓଝାଙ୍କର ପ୍ରାୟ ନାଟକରେ ଦେବୀ ରଥ ନିର୍ଦ୍ଦେଶନା ଦେଇଥିବା ବେଳେ ତାଙ୍କ ବିୟୋଗରେ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।